ସାଇସତ୍ୟ ନ୍ୟୁଜ୍ର ଅଗଣିତ ଦର୍ଶକ ତଥା ଶ୍ରୋତାମାନଙ୍କୁ ଆମ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଖୁବ୍ କମ୍ ସମୟ ମଧ୍ୟରେ ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କ ଅତି ପ୍ରିୟପାତ୍ର ହୋଇଥିବାରୁ ଆପଣମାନଙ୍କୁ ସତ୍ ପ୍ରଣାମ ଓ ଧନ୍ୟବାଦ। ସାଇସତ୍ୟ ନ୍ୟୁଜ୍ର ସାଇବାବାଙ୍କ ପ୍ରେରଣାର ଏକ ପ୍ରତୀକ। ସାଇବାବାଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପାଥେୟ କରି ଆମ ଚ୍ୟାନେଲ ନିରବିଚ୍ଛିନ୍ନ ଭାବରେ ଖବର ପରିବେଷଣ କରୁଛୁ ଓ କରିବୁ ମଧ୍ୟ। ଆପଣମାନଙ୍କ ସୁଖ ଓ ଦୁଃଖର ଏହି ସଂସ୍ଥା ସବୁବେଳେ ଆପଣମାନଙ୍କ ସାଥିରେ। ସାଇବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ଓଡ଼ିଶାର ଏକମାତ୍ର ଚ୍ୟାନେଲ ସାଇସତ୍ୟ ନ୍ୟୁଜ୍ ଆପଣଙ୍କ ଆଶୀର୍ବାଦରୁ ଅଗଣିତ ଦର୍ଶକମାନଙ୍କୁ ହୃଦୟସ୍ପର୍ଶୀ ହୋଇପାରିଥିବାରୁ ଆମେ ଆପଣଙ୍କ ପାଖରେ ଚିରଋଣୀ। ସାଇବାବାଙ୍କର ମହତ୍ଵ ଉଦ୍ଦେଶ୍ୟ ଅନୁସାରେ ଆମ ସମାଜରେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ, ଗରିବ ଓ ଖଟିଖିଆ ମାନଙ୍କ ପାଇଁ ସଦା ସର୍ବଦା ଜାଗ୍ରତ ପହରୀ ରୂପେ ଲଢେଇ ଜାରି ରଖିଛୁ ଓ ରଖିବୁ ମଧ୍ୟ। ଅବହେଳିତ, ନିଷ୍ପେଷିତ, ନିର୍ଯାତିତ, ଗରିବ ଓ ଖଟିଖିଆ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସାମାଜିକ ସ୍ୱୀକୃତି ଦେବା ଆମର ମୂଳ ଲକ୍ଷ୍ୟ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ସାଇସତ୍ୟ ନ୍ୟୁଜର ଶାନ୍ତ ପରିବେଶ ମଧ୍ୟରେ ପ୍ରବେଶ କରି ସାଇ ବାବାଙ୍କ ସାଇସତ୍ୟ ନ୍ୟୁଜକୁ ବିପଦଗାମୀ କରିବାର ନଜିର ଆମ ନଜରକୁ ଆସିଛି। କିଛି ଅସାଧୁ ବ୍ୟକ୍ତି ଚକ୍ରାନ୍ତ କରି ସାଇସତ୍ୟ ନ୍ୟୁଜକୁ ଲକ୍ଷ୍ୟଭ୍ରଷ୍ଟ କରିବାରେ ଚକ୍ରାନ୍ତ କରୁଥିବାର ଖବର ଆମେ ପାଇଛୁ। ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିଙ୍କ କାନ୍ଧରେ ବନ୍ଧୁକ ରଖି ଅନ୍ୟର ଶିକାର କରିବାର ଅପଚେଷ୍ଟା କରୁଥିବାର ଆମର ହସ୍ତଗତ ହୋଇଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଭାବେ ସାଇସତ୍ୟ ନ୍ୟୁଜ ଦ୍ୱାରା ନିଯୁକ୍ତି ପାଇଥିବା ରାମପ୍ରସାଦ ବିଷୋଇ ନାମକ ଜଣେ ବ୍ୟକ୍ତି ସାଇସତ୍ୟ ନ୍ୟୁଜର ଯେଉଁ ସବୁ ନିୟମାବଳୀ ରହିଛି, ତାହା ସବୁ ଉଲ୍ଲଂଘନ କରି, କାହାରି କଥାକୁ ଭ୍ରୂକ୍ଷେପ ନ କରି ଏବଂ ଜାଣିଶୁଣି ସମାଜରେ ସାଇସତ୍ୟ ନ୍ୟୁଜ ଚ୍ୟାନେଲ ଏବଂ ମୁଖ୍ୟ ଅଧିକାରୀମାନଙ୍କ ବିରୋଧରେ ସମାଜରେ ଅପପ୍ରଚାର କରୁଅଛି। ଏହା ବ୍ୟତୀତ ମୁଖ୍ୟ ଅଧିକାରୀଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଗୁଣ୍ଡାଗିରି ଦେଖାଇ ଧମକ ଦେଉଅଛି। ଏହାର ପ୍ରମାଣ ଆମ ପାଖରେ ଅଛି। ଯାହା ଫଳରେ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସେ କରୁଅଛି, ସେହି କଥା ଗୁଡ଼ିକ ଚ୍ୟାନେଲ ମାଧ୍ୟମରେ ପରିବେଷଣ କରିବା ଆମମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡୁଛି। ତେଣୁକରି ଏ ସମ୍ପର୍କରେ ରାମପ୍ରସାଦ ବିଷୋୟୀଙ୍କ ନାମରେ ଆମ ଅନୁଷ୍ଠାନ ଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ଆପଏଣ୍ଟମେଣ୍ଟ ଲେଟର କ୍ୟାନସଲ କରାଯାଉଛି ଏବଂ ଉକ୍ତ ବ୍ୟକ୍ତି ପ୍ରତି ମାନ୍ୟବର କୋର୍ଟରେ ଦୃଢରୁ ଦୃଢତର ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଅଛି। ଯଦି ଏଇଭଳି ଭାବରେ ସାଇସତ୍ୟ ନ୍ୟୁଜରେ ନିୟମକୁ ନ ମାନି ଯେଉଁମାନେ ଭୁଲ କରିବେ, ସେମାନଙ୍କ ପ୍ରତି ମଧ୍ୟ ସାଇସତ୍ୟ ନ୍ୟୁଜ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବ। ପୁନଶ୍ଚ ପ୍ରକାଶ ଥାଉ କି ଉକ୍ତ ବ୍ୟକ୍ତିର ଠିକଣା ହେଉଛି ରାମପ୍ରସାଦ ବିଷୋଇ, ବୟସ 30 ବର୍ଷ, ପିତା ଦୁର୍ଯ୍ୟୋଧନ ବିଷୋଇ, 8 post PS block colony, district Nabarangpur, pincode ହେଉଛି 764059 ଅଟେ। ତେଣୁକରି ସାଇସତ୍ୟ ନ୍ୟୁଜ ସଦାସର୍ବଦା ସବୁବେଳେ ସତ୍ୟର ପରିଭାଷା, ନ୍ୟାୟର ସ୍ୱରକୁ ନେଇ ସାଧାରଣ ଜନତାଙ୍କ ପାଖରେ ସଦାସର୍ବଦା ତତ୍ପର ରହିଥିଲା, ରହିଛି ଏବଂ ରହିଥିବ। ଯାହା ଫଳରେ ଯେଉଁମାନଙ୍କ ପାଇଁ ଆମ ଲଢେଇ ଜାରି ରଖିଛୁ, ସେଇମାନଙ୍କୁ ଅସ୍ତ୍ର କରି ସ୍ୱାର୍ଥ ହାସଲ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ବିଦା କରାଯାଇଛି। ଯାହା ଫଳରେ ଉକ୍ତ ବ୍ୟକ୍ତି ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଥିବା ହେତୁ ପ୍ରଶାସନ ଖୁବ ଶୀଘ୍ର ଉକ୍ତ ବ୍ୟକ୍ତି ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ଆମର ଯେଉଁ ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲ ତରଫରୁ ରାମପ୍ରସାଦ ବିଷୋଇ, ଡିଷ୍ଟ୍ରିକ୍ଟ ସ୍ପେଶାଲ କରସ୍ପଣ୍ଡେଣ୍ଟ, ନବରଙ୍ଗପୁର ଜିଲ୍ଲାର ଯେଉଁ ନିଯୁକ୍ତି ତାକୁ ଦିଆଯାଇଛି, ସେ ପିଲା କିଛି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ଯେଉଁ ଆକ୍ଟରେ ରେଜିଷ୍ଟ୍ରେସନ କରାଯାଇଛି, ତାର ଯେଉଁ ନିୟମ କାନୁନ ସାଇ ସତ୍ୟ ନ୍ୟୁଜ୍ର ଯେଉଁ କରାଯାଇଛି ବା ରହିଛି ସବୁ, ସେ ନିୟମକୁ ସେ କୌଣସି ମାତ୍ରେ ମାନିବା ପାଇଁ ନାରାଜ ଏବଂ ସେ କୌଣସି କିଛି ମାନୁନି। ସେ ଜାଗାରେ ନ୍ୟୁଜ୍ ବି ପରିବେଷଣ, ବୁମ୍ ଲଗେଇ ନ୍ୟୁଜ୍ କରିବା, କୌଣସି ସତ୍ୟକୁ ଯେଉଁ ସାମ୍ବାଦିକ ଭାବରେ ସେ ନିଯୁକ୍ତି ପାଇଛି ନ୍ୟୁଜ୍ କରିବା ପାଇଁ, ସତ୍ୟକୁ ସାମ୍ନାକୁ ଆଣିବା ପାଇଁ, ସେ ମଧ୍ୟ ତା ଡ୍ୟୁଟି ମଧ୍ୟ କିଛି କରୁନାହିଁ। ଯାହାଫଳରେ ସେଠି ଆମକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଗୋଟେ ଆମ ଅଧିକାରୀମାନେ ଯେଉଁ ରହିଛନ୍ତି, ସେମାନେ ଯାହା କିଛି ସବୁ କହୁଛନ୍ତି ଯେ ଏଇଟା କର, ସେଇଟା କର, ଯେଉଁ ସାଇ ସତ୍ୟ ନ୍ୟୁଜ୍ର ଯେଉଁ ଆମର ଯେଉଁ ଆକ୍ଟରେ ରେଜିଷ୍ଟ୍ରେସନ କରାଯାଇଛି, ଯେଉଁ ରୁଲ୍ କାନୁନ ସବୁ ବିଷୟରେ ଅଛି, ସବୁ ସେ ପିଲା ବି ଜାଣିଛି, ତାକୁ ମଧ୍ୟ ସବୁ କୁହାଯାଇଛି। ସେ ମଧ୍ୟ ସେଇ ଆକ୍ଟ ରୁଲ୍ ଅନୁସାରେ ମଧ୍ୟ କାମ କରୁଛି। ଏପର୍ଯ୍ୟନ୍ତ ବି ସେ କିଛି ନ୍ୟୁଜ୍ ଫ୍ୟୁଜ୍ ପରିବେଷଣ କେତେବେଳେ କେମିତି କିଛି ଗୋଟେ ଦେଇଛି ସେତିକି, କିନ୍ତୁ କିଛି ନ୍ୟୁଜ୍ ବି ପରିବେଷଣ ଠିକ୍ସେ କରୁନି କି ନିୟମ ଅଧିକାରୀଙ୍କ କଥା ସେ କାହା କଥା କିଛି ମାନୁନି। ଯେତେବେଳେ ନିୟମକୁ ନ ମାନୁଛି, ତାକୁ ଯେତେବେଳେ ପଚରାଯାଉଛି ଯେ କାହିଁକି ନିୟମକୁ ମାନୁନି, କିଛି କରିବା ପାଇଁ ନାରାଜ ରହୁଛି, ସେ ବୁଝିବା ପାଇଁ ବି ଚେଷ୍ଟା କରୁନି। ଯାହାଫଳରେ ସେ ଆମ ଅଧିକାରୀମାନଙ୍କୁ, ମୋତେ ହଉ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, କହୁଛି ଜୀବନରୁ ମାରିଦେବି, ଉଡ଼େଇଦେବି, ଧମକ ମଧ୍ୟ ଉଦ୍ୟମ କରୁଛି। ସେଥିପ୍ରତି ଯେତେବେଳେ ଆମେ ବି କିଛି ଆମ ସମାଜ ଆଗରେ କିଛି ବି ବଦନାମ କରୁଛି ସେ, ମୁଁ ଆଜି ଶୁଣିବାକୁ ପାଇଲି ଯେ ସେ ବିଷୟରେ ଜାଣିବାକୁ ଶୁଣିବାକୁ ପାଇଲି, ପ୍ରମାଣପତ୍ର କିଛି ଆସିଲା।
ତାକୁ ସେ କଥାକୁ ବି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମର ସାଇ ସତ୍ୟ ନ୍ୟୁଜ୍ରେ ବି ପରିବେଷଣ କରିବାକୁ ଭାରି ଖରାପ ଲାଗୁଛି। ସେ କଥାଟା ଶୁଣି ହେଉନି, ଏଭଳି ଅଶ୍ଳୀଳ ଭାଷାରେ ବି କହିଛି। ଯାହାଫଳରେ ମୁଁ ଚାହୁଁଛି ତାକୁ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ ସେ ପିଲାକୁ ଖବର ପ୍ରସାରିତ କରିବି ଏବଂ ସାଧାରଣ ଜନତାମାନେ ଯେଉଁ ଆଶା, ବିଶ୍ୱାସ, ଭରସା କରିଛନ୍ତି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ, ସେମାନେ ବି ଦେଖନ୍ତୁ ଆମେ ସତ୍ୟରେ ଚାଲୁଛୁ। ସତ୍ୟକୁ ପରିବେଷଣ କରିବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇ ସାଇବାବାଙ୍କର ନାମ ପ୍ରଚାର ପ୍ରସାର ପାଇଁ ଯେଉଁ ଆଗେଇଛି ଏବଂ ମୁଁ ଆଗେଇ ଚାଲିଥିବି। ଏମିତି ପଛରେ କିଏ ନିନ୍ଦା କରୁ, କିଏ ପ୍ରଶଂସା କରୁ, ଆମର ଯାଏସ ନାହିଁ। ଯଦି ଆମର କର୍ମପଥ ଠିକ୍ ଅଛି, ଆମେ ନିଶ୍ଚିତ କର୍ମ କରିବା ଏବଂ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଯେତେ କଷ୍ଟ ହେଲେ ବି ଆମେ ତାକୁ ସତ୍ୟକୁ ସାମ୍ନା ଆଣିବା ପାଇଁ ଆମେ ତତ୍ପରତା ସବୁବେଳେ ପାଇଁ ରହିଛୁ, ରହିଥିବୁ, ରହିବୁ ମଧ୍ୟ। ଏବଂ ସିଏ ଯେଉଁ ପିଲାଟି ନାଁରେ ବର୍ତ୍ତମାନ ଶୁଣି ଖବର ପାଇ ଯେତେବେଳେ ନିୟମ କାନୁନ ଆଉ ସାଇ ସତ୍ୟର ଯେଉଁ ରହିଛି ତାକୁ ଯେତେବେଳେ ଭଙ୍ଗନ କରୁଛି ସେ ପିଲା ବାରମ୍ବାର ବାଧ୍ୟ ହୋଇକି ଯେତେବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ସବୁ କରୁଛି, ଆଉ ସବୁ କଥା କହୁଛି, ଶୁଣୁନି କିଛି, କାହା କଥାକୁ ଅମାନ୍ୟ କରୁଛି, ସେଥିପାଇଁ ତା ପାଇଁ ମୁଁ କ୍ୟାନସଲ୍ ଲେଟର କରିଦେଇଛି, ପ୍ରସ୍ତୁତ କରିଦେଇଛି। କ୍ୟାନସଲ୍ ଲେଟର ଯେଉଁ ଅଥରିଟିମାନଙ୍କୁ ଯେଉଁ ଦିଆଯାଇଥିଲା, କଲେକ୍ଟର, SP, DIP ଯେଉଁ ଲେଟର ସବୁ ହେଇଥିଲା, ତାକୁ କ୍ୟାନସଲ୍ ମଧ୍ୟ କରୁଛି। ଏବଂ ଯେଉଁ ଏଭଳି ଯେଉଁ ନିନ୍ଦନୀୟ କରି ସମାଜରେ ଯେଉଁ ଲୋକଙ୍କ ପ୍ରତି, ଯେଉଁ ଆମ ସାଇ ସତ୍ୟ ନ୍ୟୁଜ୍ ପ୍ରତି ଯେଉଁ ଅପବିଚାର କରୁଛି, ଯେଉଁ ନିନ୍ଦା ଗାନ କରୁଛି, ସବୁ ଜାଣି ଶୁଣିକି ସବୁ କରିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ଗୋଟେ ଗଣମାଧ୍ୟମ ଚିଫ୍ ଏଡିଟରଙ୍କୁ କେମିତି ସମ୍ମାନ ଦିଆ ସେଟା ଶିଖିନି, ଅଶ୍ଳୀଳ ଭାଷାରେ କରୁଛି, ଯେଉଁ ପ୍ରକାର ଯାହା ସବୁ କରୁଛି, ନିୟମ ଭଙ୍ଗନ କରୁଛି, ସେଥିପାଇଁ ତା ପ୍ରତି ଖୁବ୍ ଶୀଘ୍ର କୋର୍ଟରେ ମଧ୍ୟ ଦୃଢ଼ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି, ନିଶ୍ଚିତ ନିଆଯାଉଛି ଆଉ ଜୋରଦାର ନିଆଯିବ। ଆଉ ପ୍ରକୃତ ସତ୍ୟ ମଧ୍ୟ ଲୋକଲୋଚନକୁ ଆସିବ ଦିନେ ନା ଦିନେ, ଆଉ ନିଶ୍ଚିତ କୋର୍ଟ ତାକୁ ବିଚାର କରିବ ଆଉ ଆଇନ ଉପରେ ସବୁ ଛାଡ଼ି ଦେଇଛି। ଏବଂ ଏ କଥା ଗୁଡ଼ାକ ମଧ୍ୟ ସାଇ ସତ୍ୟ ନ୍ୟୁଜ୍ରେ ମଧ୍ୟ ଖବର ମଧ୍ୟ ପ୍ରସାରିତ କରି ଲୋକଲୋଚନକୁ ଜଣାଇ ଦେବା ପାଇଁ ମଧ୍ୟ ଏବଂ ଲୋକଙ୍କୁ ଅବଗତ କରିବା ପାଇଁ ମୁଁ ମଧ୍ୟ ମୋ ଜାରି ରଖିଛି ପ୍ରୟାସ। ଆଇନ କାନୁନକୁ ନ ମାନିବ, ତା ପ୍ରତି ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲରେ ଯେଉଁମାନେ କାମ କରୁଛନ୍ତି, କାର୍ଯ୍ୟରତ ସାମ୍ବାଦିକମାନେ, ତାଙ୍କ ପାଇଁ ତାର ସାଇ ସତ୍ୟ ନ୍ୟୁଜ୍ର ନିୟମ କାନୁନକୁ ମାନିବାକୁ ସମସ୍ତେ ମାନୁଛନ୍ତି। ଯେଉଁମାନେ ନ ମାନିବେ, ଏଇଭଳି ଭାବରେ ତାଙ୍କ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ସାଇ ସତ୍ୟ ନ୍ୟୁଜ୍ ଗୋଟେ ସତ୍ୟ ଉପରେ ଆଧାରିତ ଚ୍ୟାନେଲ। ବାବାଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଆମେ ଆଗକୁ କେମିତି ଯିବୁ, ବହୁ ଅକ୍ଳାନ୍ତ ପରିଶ୍ରମ କରୁଛି। ଗରିବ ଲୋକଙ୍କର ସାଥୀ ହେବୁ, ଲୋକଙ୍କୁ କେମିତି ସାହାଯ୍ୟ, ସାଇ ସତ୍ୟ ନ୍ୟୁଜ୍ ଆଗକୁ ଯିବ, ସତ୍ୟ ଧର୍ମ ନ୍ୟାୟରେ ପ୍ରଚାର କରିବ, ଯେଉଁ ଚେଷ୍ଟା ଚାଲିଛି ତାକୁ ଯେଉଁ କେତେକ ଲୋକଙ୍କ କଥାରେ ପଡ଼ି ଯେଉଁମାନେ ଅତ୍ୟାଚାର କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ କଥାରେ ବତାକ କାନ୍ଧରେ ବନ୍ଧୁକ ଦେଇ ସେମାନେ ସ୍ୱୀକାର କରୁଛନ୍ତି ବି ଖବର କିଛି ମୁଁ ଶୁଣିବାକୁ ପାଉଛି, ଜାଣିବାକୁ ପାଉଛି। ଏଇଟା ମଧ୍ୟ ମୁଁ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବା ପାଇଁ ଲୋକମାନଙ୍କୁ ଚାହିଁଲି ଏବଂ ମଧ୍ୟ ଆଜି ମୁଁ ମଧ୍ୟ ତାଙ୍କୁ ଚ୍ୟାନେଲ ମାଧ୍ୟମରେ ସାଧାରଣ। ଆପଣ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଅରୁଣ ବିଶ୍ୱାଳ। ମୁଁ ସାଇସତ୍ୟ ନ୍ୟୁଜ୍ରେ ମୁଁ ସବ୍ ଏଡିଟର ଭାବେ କାମ କରୁଛି।
ଯେ ଯୋଉ ରାମପ୍ରସାଦ ବିଷୋୟୀ, ଯେ ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ମୁଖ୍ୟ ପ୍ରତିନିଧି ହିସାବରେ ଆପଣ ତାକୁ ଯୋଉ ନିଯୁକ୍ତି ଦେଇଛନ୍ତି ସବୁ ଆପଣ ଚ୍ୟାନେଲ ତରଫରୁ, ଯେ ସେ ଯୋଉ କ'ଣ ଆପଣ କହିବା, ଆପଣଙ୍କ ଅଭିଯୋଗ ଯେ ସେ ଜନତାଙ୍କ ପାଖରେ ସବୁ ସମାଜ ଆଗରେ ଯୋଉ ଖରାପ ପ୍ରଦର୍ଶନ କରୁଛି, ମାନେ ସାଇ ସତ୍ୟ ନ୍ୟୁଜକୁ ବଦନାମ କରୁଛି, ସେ ପିଲା କେମିତି କ'ଣ ତାର କାହିଁକି ସେମିତି ସବୁ କରୁଛି, ତା ବିଷୟରେ କିଛି ମତାମତ ଆପଣ ଦିଅନ୍ତୁ।
ଆଜ୍ଞା, ରାମପ୍ରସାଦ ବିଷୋୟୀ ସିଏ ଆମର ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଭାବରେ ତାକୁ ଆମେ କାମକୁ ଦେଇଥିଲୁ। ସିଏ ବି ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଥିଲେ। ଆମର ଯେହେତୁ ଚିଫ୍ ଏଡିଟର ସାର୍ ତାକୁ ମନୋନୀତ କରିଥିଲେ। ବର୍ତ୍ତମାନ ସେ ସାଇ ସତ୍ୟ ନ୍ୟୁଜ୍ର ଯେଉଁ ରୁଲ୍ ରେଗୁଲେସନ୍ ଯେଉଁଟା ଅଛି, ସେ ନିୟମକୁ ସେ ମାନୁନି ଆଉ ସେ ସବୁବେଳେ ବେଖାତିର କରୁଛି। ଆମେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମାଲିଟି ଅନୁସାରେ ଆମେ କାମ କରୁଛୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ସଂସ୍ଥା, ସାଇ ସତ୍ୟ ନ୍ୟୁଜ୍ ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ସଂସ୍ଥା, ସେ ଗଭର୍ଣ୍ଣମେଣ୍ଟ ଫର୍ମାଲିଟି ଅନୁସାରେ କାମ କରୁଛି। ତେଣୁ ସେଇଟା ବି ଆଗାମୀ ଦିନରେ କରିବ ସମସ୍ତ।
କାନୁନକୁ ସେ କିଛି ମାନୁନି?
ସେ ଆଇନ କାନୁନକୁ ସେ ଟୋଟାଲି ମାନୁନାହିଁ। ତା ସହିତ ବି ଆମର ମୁଁ ଶୁଣିବାକୁ ପାଇଲି ବି ନ୍ୟୁଜ୍ କିଛି ସାର୍ ଦେଉନି, ସେ କୌଣସି ନ୍ୟୁଜ୍ କିଛି ଦିଏନି କି କିଛି ନ୍ୟୁଜ୍ ଦେଉନି।
ସବୁ
ଅଧିକାରୀମାନଙ୍କୁ ପୁରା ଅଶ୍ଳୀଳ ଭାଷାରେ, ମାନେ ଅସାମାଜିକ ବ୍ୟକ୍ତି ଭଳିଆ ଯେଉଁ ବିହେଭ ଆଉ ଯେଉଁ ଖରାପ କଦର୍ଯ୍ୟ ବ୍ୟବହାର କରିଛି। ବର୍ତ୍ତମାନ ମୁଁ ଶୁଣିବାକୁ, ଆଜ୍ଞା, ମୁଁ କାମ କରୁଛି, ସେ ମତେ ବି ଆଜ୍ଞା ଅଶ୍ଳୀଳ ଭାଷାରେ ସେ ଗାଳି ଗୁଲଜ କରିଛି।
ଆପଣଙ୍କୁ ଅଶ୍ଳୀଳ ଭାଷାରେ
ମତେ ବି ଏମିତି ଜୀବନରୁ ମାରିଦେବା ପାଇଁ ବି ଧମକ ଦେଇଛି ଯେ ଆଜ୍ଞା ଆପଣଙ୍କୁ
ଯେ ଆ ଉପରେ ଆପଣଙ୍କର କ'ଣ କାର୍ଯ୍ୟାନୁଷ୍ଠାନ?
ଆ ଉପରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଆ ଉପରେ କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆଇନଗତ ଅନୁସାରେ। ଆଉ ଏବଂ ଆମେ ବି ତାଙ୍କ ନାଁରେ ଯେଉଁ କୋର୍ଟ, ଭୁବନେଶ୍ୱର ଆମର ଯେଉଁ କୋର୍ଟ ଚାଲିଛି, କୋର୍ଟରେ ବି ଆମେ ବର୍ତ୍ତମାନ ଆମର ଗୋଟେ ମାନହାନି ମକଦ୍ଦମା ଆମେ ତା କେସ୍ ଅଲରେଡ଼ି କରିବାକୁ ଯାଉଛୁ। ସେଟା ବି କରିବୁ, ପୁରା ପୁରା ଆମେ ସିଓର କରିଛୁ। ତାପରେ ବି ଆମେ ପ୍ରଶାସନ କ୍ୟାନସଲ ଲେଟର ବି କରିଛୁ, କ୍ୟାନସଲ ଲେଟର ବି ତାକୁ କରିଛୁ। ଆମ ସାଇ ସତ୍ୟ ନ୍ୟୁଜ୍ ଅଫିସ ତରଫରୁ ଆମେ ବି ତାକୁ କ୍ୟାନସଲ ଲେଟର SP, collector, ଡିପିଆରକୁ ଆମେ ଅଲରେଡ଼ି ପଠେଇବୁ। ତା ସହିତ ବି ଆମର ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ। ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ବିଭାଗର ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି, SP, collector ଅଛନ୍ତି, ଆଉ ସେମାନଙ୍କୁ।
ଆମେ ନିବେଦନ କରିବୁ ଯେ ଏଇଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଇଭଳି ଅସାମାଜିକ ବ୍ୟକ୍ତି ରହିଲେ ସମାଜ ଶୃଙ୍ଖଳିତ କରିବେ ନାହିଁ, ଫଳରେ ସାଇ ସତ୍ୟ ନ୍ୟୁଜକୁ ବଦନାମ କରୁଛନ୍ତି। ତାପରେ ଆମେ ଯେଉଁ ସତ୍ୟ ଧର୍ମ ନ୍ୟାୟରେ ଆମେ ଯେଉଁ ବର୍ତ୍ତମାନ ସାଇବାବାଙ୍କର ଯେଉଁ ଆଶୀର୍ବାଦରେ ଆମେ ଯେଉଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଉଛୁ ଆଉ ଆଗାମୀ ଦିନରେ ଆମେ କରିବାକୁ ଯାଉଛୁ, ଏଇଭଳିଆ କେତୋଟି ଅସାମାଜିକ ବ୍ୟକ୍ତି ଆଜି ସାଇ ସତ୍ୟରେ ରହିକରି ବର୍ତ୍ତମାନ ଏଟାକୁ ବିଶୃଙ୍ଖଳ କରୁଛନ୍ତି। ତାପରେ ଆଗାମୀ ଦିନରେ ଆମେ ସତ୍ୟର ମାର୍ଗ ଦର୍ଶନ
ଏଇଭଳି ରାମପ୍ରସାଦ ବିଷୋୟୀ ଭଳିଆ ଯଦି କିଏ ଏମିତି କରେ, ତାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିନ୍ତ ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍ ତରଫରୁ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଷୟ ପ୍ରତି ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ କୋର୍ଟ ମାଧ୍ୟମରେ ନେବା ପାଇଁ ଆପଣ ସରିଲେଣି?
ନିଶ୍ଚିନ୍ତ। ନିଶ୍ଚିନ୍ତ ଆଜ୍ଞା, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବାକୁ ଯାଉଛୁ ଆଉ ନେବୁ ବି। ତାପରେ ଅଲରେଡି ଆମର ବି ସବୁ ତାର ରିଟର୍ନ ସବୁ ଲେଖା ହେଇଗଲାଣି, ତାର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।